ନମସ୍କାର, ସନ୍ଧ୍ୟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବରପାଲି ଆଦିବାସୀ ସଂଘର ଅଫିସଠାରେ ସଂଘର ଶୋକସଭା। ଗତ 1/4/2023 ତାରିଖ ଦିନ ବରପାଲି ଆଦିବାସୀ ସଂଘ ତରଫରୁ ପାଟକୁଲୁଣ୍ଡା ପଞ୍ଚାୟତ ସଭାପତି ପୁରନ୍ଦର ସିଂଙ୍କ ଅକାଳ ବିୟୋଗରେ ତାଙ୍କ ସ୍ମୃତିଚାରକ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଏକ ମିନିଟ୍ ପାଇଁ ସେଠାରେ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଶୋକସଭାରେ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଇ, ବିଜେପୁର ବ୍ଲକ ସଭାପତି ଦୁର୍ଜନ ସିଂ ବରିହା ଯୋଗଦାନ କରିଥିଲେ। ବରପାଲିର ବିଭିନ୍ନ ପଞ୍ଚାୟତରୁ ବହୁ କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ସଂଘ ପ୍ରତି ତଥା ଅଞ୍ଚଳର ଆଦିବାସୀ ସମାଜ ପୁରନ୍ଦର ସିଂଙ୍କର ନିଷ୍ଠା ଓ ତ୍ୟାଗର ସ୍ମୃତିଚାରଣ କରି ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନେ ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରିଥିଲେ ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂଘ ତରଫରୁ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମ୍ବେଦନା ଜଣାଇବା ପାଇଁ ସ୍ଥିର ମଧ୍ୟ କରିଥିଲେ। ଶୋକ ସନ୍ତପ୍ତ ପରିବାରକୁ ସମସ୍ତ ପ୍ରକାରର ସହଯୋଗ କରି ତାଙ୍କର ମନୋବଳ ଏବଂ ବୃଦ୍ଧି କରିବା ପାଇଁ ଆଲୋଚନା ସଂଘ ପଦକ୍ଷେପ ମଧ୍ୟ ନେଇଥିଲା। ସଭାପତିତ୍ୱ କରିଥିଲେ ସଂଘର ବ୍ଲକ ସଭାପତି ଧର୍ମରାଜ ସିଂ ବରିହା। ବିଭିନ୍ନ ପଞ୍ଚାୟତରୁ ବିଦେଶୀ ରାଜ, ଦୁର୍ଯ୍ୟୋଧନ ଜମିଦାର, ଶ୍ୟାମାକାନ୍ତ ମଲ୍ଲିକ, ଅଜିତ ରାୟ, ମୀନା ଭୋଇ, ଆଲାଦ୍ଦିନ ମଲ୍ଲିକ, ସମାରୀ ବରିହା, ତ୍ରିଲୋଚନ ଭୋଇ, ସମ୍ପାଦକ ଧନେଶ୍ୱର ସିଂଙ୍କ ସହ ବହୁ କର୍ମକର୍ତ୍ତା ମଧ୍ୟ ସେଠାରେ ଯୋଗ ଦେଇଥିଲେ। Bureau report, Odisha Prabha TV news.